ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ପ୍ରାଥମିକ ସ୍କୁଲରେ ଶିକ୍ଷକ ନିଯୁକ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ପ୍ରାଇମେରୀ ସ୍କୁଲ ଗୁଡ଼ିକରେ କି ଆପଣଙ୍କର ପ୍ରାଇମେରୀ ଟିଚର ବା ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଟିଚରର କି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ସେଟା ଆପଣଙ୍କର ବିଭିନ୍ନ ଜିଲ୍ଲାରେ କି ପୋଷ୍ଟିଂ ରହିବ, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, 12,000 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ସେଥିରେ ଆପଣଙ୍କ ସିଲେକ୍ସନ୍ ପାଇବାକୁ ଗଲେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଠି ଆପଣମାନେ ସିଧା ନିଯୁକ୍ତି ପାଇପାରିବେ ଫର୍ମ ଆପ୍ଲାଏ କରିକି। ତ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ସିଟି ବିଇଡ଼ି ଦରକାର କି ନାହିଁ, କେଉଁମାନେ ଏଥିରେ ଆବେଦନ କରିପାରିବେ, ସାଲାରୀ କେତେ କ'ଣ ମିଳିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସବୁ ଭିଡ଼ିଓ ପୁରା ଲାଷ୍ଟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍, ଯେଉଁଥିରେ ଦେଖିପାରୁଥିବେ Office of the Collector and District Magistrate, Ganjam district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। SC, SC ଆଉ ST development section ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟରେ ରହୁଛି, ସେ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ୟା ପରେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ଏଠି ମେନସନ୍ ଅଛି। ତାପରେ ଡେଟ୍ ମଧ୍ୟ ଏଠି ପଡ଼ିଛି। ଦେଖିପାରୁଥିବେ, 2/1/2024ରେ ଫ୍ରେଣ୍ଡସ୍ ଏଟା ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, "Advertisement for hiring of guest teachers for Ashram Seva Ashram School." ତ ଏଠି ଆପଣଙ୍କର ଗେଷ୍ଟ ଟିଚର ଭ୍ୟାକେନ୍ସି ରହୁଛି ଆଶ୍ରମ ଏବଂ ସେବା ଆଶ୍ରମ ସ୍କୁଲ ପାଇଁ। ତ ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଲେଟର ନମ୍ବର ଏଠି ବୋଧେ ପଡ଼ିଛି। ତା ସହିତ ଦେଖିପାରୁଥିବେ, ଯଦି ଆମେ ଡିଟେଲ୍ସ ଇନଫର୍ମେସନ୍ ତ ଦେଖିବା, ତାହେଲେ ଦେଖିପାରୁଥିବେ, ଏଥିରେ ଆପଣଙ୍କ ସିଲେକ୍ସନ୍ ୱାକିଂ ଇଣ୍ଟରଭ୍ୟୁରେ ରହିବ। ଯେଉଁଥିରେ ଆମେ ପୋଷ୍ଟ କଥା ଯଦି ଦେଖିବା, ଦେଖନ୍ତୁ, ଏଥିରେ ଆପଣଙ୍କର ନେମ୍ ଅଫ୍ the post କଥା ଯଦି ଦେଖିବା, ଏଥିରେ ଆପଣଙ୍କର ଦୁଇ ପ୍ରକାରର ପୋଷ୍ଟ କି ଭ୍ୟାକେନ୍ସି, ସରି, ଏଥିରେ ଆପଣଙ୍କର ଚାରି ପ୍ରକାର ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ଯେଉଁଥିରେ ଦେଖିପାରୁଥିବେ ଆପଣଙ୍କର ରହୁଛି for class I to VI, ମାନେ ଯଦି ଆପଣମାନେ ପ୍ରଥମରୁ ଅଷ୍ଟମ, ସରି, ପ୍ରଥମ ଯଦି ଆପଣମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ 33ଟା ଭ୍ୟାକେନ୍ସି ରହୁଛି ଆପଣଙ୍କର +2 ଆର୍ଟ୍ସ ମାନଙ୍କ ପାଇଁ। ଆଉ ଆପଣଙ୍କ 21ଟା ଭ୍ୟାକେନ୍ସି ରହୁଛି +2 ସାଇନ୍ସ ମାନଙ୍କ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, +2 ଯେଉଁ ଆପଣଙ୍କର ରହିଛି +2 ଆର୍ଟ୍ସ, ଯେଉଁ ଆପଣଙ୍କ ଯେଉଁ ରହିଛି 33ଟା ଭ୍ୟାକେନ୍ସି, ସେଥିରେ ଯଦି ଆମେ ଡିଟେଲ୍ସ କଥା ଦେଖିବା, ତ +2 arts with minimum 50% aggregate mark। ଯଦି ଆପଣମାନେ +2 ଆର୍ଟ୍ସରେ 50% ମାର୍କ ରଖିଥିବେ ଆଉ ତା ସହିତ ଯଦି ଆପଣମାନେ ସିଟି କରିଥିବେ, ତ ଏଇ ଯେଉଁ ଆପଣ ରହିଛି ଏଇ ପଦବୀରେ ଆବେଦନ କରିପାରିବେ। ସେହିପରି ଯେଉଁ ଆପଣ ନେକ୍ସଟ ତାପରେ ଯେଉଁ ଆପଣଙ୍କ ଭ୍ୟାକେନ୍ସି ରହୁଛି, 21ଟା ପଦବୀରେ ଭ୍ୟାକେନ୍ସି, ଯେଉଁଟା ଆପଣଙ୍କ +2 ସାଇନ୍ସ ପାଇଁ। ତ ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, +2 ପାସ୍ କରିଥିବେ, +2 ସାଇନ୍ସରେ ପାସ୍ କରିଥିବେ 50% ଏଗ୍ରିଗେଟ୍ ମାର୍କ ସହିତ। ଆଉ ତା ସହିତ ଯଦି ଆପଣଙ୍କ ସିଟି ଯଦି କମ୍ପ୍ଲିଟ୍ ଅଛି, ସିଟି ଯଦି ଆପଣମାନେ କରିଥିବେ, ତ ଆବେଦନ କରିପାରିବେ। ତାପରେ ଆପଣଙ୍କ ନେକ୍ସଟ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ଅଛି for class VIII, ମାନେ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର 10ଟି ଭ୍ୟାକେନ୍ସି ଅଛି ବିଏ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ବିଏ କରିଥିବେ 50% ଏଗ୍ରିଗେଟ୍ ମାର୍କ ସହିତ, ଆଉ ତ ଯଦି ବିଏଡ଼୍ କରିଥିବେ, ତ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଯେଉଁ 13ଟି ଭ୍ୟାକେନ୍ସି ଅଛି ବିଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଥିରେ ଦେଖିପାରୁଥିବେ BSc with minimum 50% marks in aggregate with BEd, ତ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଦେଖିବାକୁ ଗଲେ, ଏଥିରେ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି ଇଣ୍ଟରଭ୍ୟୁ ଆଣ୍ଡ କ୍ୟାରିୟର ମାର୍କିଂରେ। ଅଦର ଯଦି ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍, ଯେଉଁ କ୍ୟାରିୟର ମାର୍କିଂ ରହିବ, ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିବ ଟୋଟାଲ୍ ଉପରେ 100 ମାର୍କ ରହିବ, ଯେଉଁଥିରେ ଆପଣଙ୍କର 50% କ୍ୟାରିୟର ମାର୍କ ରହିବ, ତାପରେ ଆପଣଙ୍କର 30% ଟିଚିଂ ଏକ୍ସପିରିଏନ୍ସ ରହିବ ଏବଂ 20% ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଟୋଟାଲ୍ ଉପରେ ଆପଣଙ୍କ 100 ମାର୍କର ଏଠି ଆପଣ କ୍ୟାରିୟର ମାର୍କିଂଟି ଏଠି ଆପଣଙ୍କର ରହିବ। ୟା ପରେ ଦେଖନ୍ତୁ, ଏଠି ଆପଣଙ୍କର କିଛି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଟାକୁ ଆପଣମାନେ ପଢ଼ିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଏ ଗେଷ୍ଟ ଟିଚର ମିନିମମ୍ ସାଲାରୀ 40, ମାନେ ଆପଣଙ୍କୁ ମାସରେ 40ଟା କ୍ଲାସ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ପର୍ କ୍ଲାସ୍ 300 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ମାସକୁ ଏଠି ଆପଣମାନେ 12,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। ୟା ପରେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଯେଉଁମାନେ 62 ବର୍ଷରୁ ତଳକୁ ଅଛନ୍ତି, ଠିକ୍ ଅଛି, ସେମାନେ ଏଇ ପୋଷ୍ଟ କେବଳ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, ଏଇଟା ବେସିକାଲି ଆପଣଙ୍କର ଅଧିକା ପ୍ରିଫରେନ୍ସ ଦିଆହେବ ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଥିବେ, ଆଉ ଯେଉଁମାନେ ଟିଚିଂ ଏକ୍ସପିରିଏନ୍ସ ଥିବେ, ସେମାନଙ୍କୁ ଏଠି ଅଧିକା ପ୍ରିଫରେନ୍ସ ଦିଆଯିବ। ଆଉ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟକି କେମିତି ଆବେଦନ କରିପାରିବେ। ଏସବୁ ପୋଷ୍ଟକି ଆବେଦନ କରିବାକୁ ହେଲେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ଏଇ ଅଫିସିଆଲ୍ ଯେଉଁ ପିଡିଏଫ୍ଟି ଅଛି, ପିଡିଏଫ୍ଟି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମଟି ଅଛି, ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫର୍ମ ଫିଲ୍ଅପ୍ କରିକି ଫ୍ରେଣ୍ଡସ୍ ଏଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଯେଉଁ ଆପଣ, ସରି, ଯେଉଁ ପିଡିଏଫ୍ର ଯେଉଁ ଲିଙ୍କ୍ ଅଛି, ମୁଁ ସେଇଟା ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଇଠି ଯାଇକି କ୍ଲିକ୍ କରିକି ଏଇଟାକୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ଯେଉଁ ଆପଣମାନେ ଏନଭଲପ୍ ଉପରେ ପଠାଇବେ, ସେ ଏନଭଲପ୍ ଉପରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇଟା ଯେଉଁ ଆପଣ ରହିଛି ସୁପର ସ୍କ୍ରାଇବ୍ କରିବାକୁ ପଡ଼ିବ, "Application for the post of dash guest teacher"। ସେଇଟା ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମ ଉପରେ ଆପଣଙ୍କୁ ପ୍ରେସକ୍ରାଇବ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମକୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଆଡ୍ରେସ୍ରେ ପଠାଇବେ, ସେ ଆଡ୍ରେସ୍ଟି ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରୁଥିବେ। The District Welfare Office, Ganjam Outpost, Chhatrapur PS, Chhatrapur, pin 761020। ଏଇ ଆଡ୍ରେସ୍ ଦେଇକି ଆପଣମାନଙ୍କୁ ସେ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି। ଆଉ 24/1/2024 ପୂର୍ବରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ସେବା ଆଶ୍ରମ ଆଉ ସେବା ଆଶ୍ରମ ତରଫରୁ ଆସିଥିବା ଗେଷ୍ଟ ଟିଚରର ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।